ନମସ୍କାର, ଆର୍ ପି ବାୟୋଫ୍ଲକ୍ ଏବଂ ପଲିକଲଚର ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପହଞ୍ଚିଛି ସେ ଆମର ନିଆଳି ସ୍ଥିତ, ନିଆଳିଠାରୁ ଅଳ୍ପ ଦୂରରେ ଜଲାରପୁର ଗ୍ରାମରେ। ଏ ଜଲାରପୁର ଗ୍ରାମରେ ଆପଣଙ୍କ ଯେଉଁ ସେଟଅପ୍ଟି ଚାଲିଛି, 50,000 ଲିଟର ଯେଉଁ ଟ୍ୟାଙ୍କ, ସିମେଣ୍ଟ ଟ୍ୟାଙ୍କ। ଏ ସିମେଣ୍ଟ ଟ୍ୟାଙ୍କରେ ପ୍ରତି 50,000 ଲିଟର ପାଣି ରହିବ ପ୍ରତି ଟ୍ୟାଙ୍କରେ। ସିମେଣ୍ଟ ଟ୍ୟାଙ୍କକୁ ପ୍ରାୟ ଲୋକ ଆଭଏଡ଼ କରନ୍ତି। କାହିଁକି ଆଭଏଡ଼ କରନ୍ତି ମୁଁ କହିପାରିବିନି। ତଥାପି ମୋ ହିସାବରେ ସିମେଣ୍ଟ ଟ୍ୟାଙ୍କି ଯାଆନ୍ତୁ ଆଉ ନିରାପଦରେ ରୁହନ୍ତୁ। ସିମେଣ୍ଟ ଟ୍ୟାଙ୍କି ଗୋଟେ ଏଇଭଳିଆ ଟ୍ୟାଙ୍କି ଯେ ଗୋଟେ କମ୍ଫର୍ଟେବୁଲ୍ ଟ୍ୟାଙ୍କି ଆଉ ଲାଇଫ୍ ଟାଇମ୍ ଟ୍ୟାଙ୍କି, ଯେଉଁଟାକି ଥରେ ଆପଣ ଇନଭେଷ୍ଟ କରିକି ବାରମ୍ବାର ଆପଣଙ୍କର ମାଛ ଛାଡ଼ିପାରିବେ। ସେକେଣ୍ଡ କଥା ହେଉଛି, ଗୋଟେ ଲାଇଫ୍ ଟାଇମ୍ ଟ୍ୟାଙ୍କି କହିଲେ ଚଳେ। ତାକୁ ଯଦି ଭଲକରି ମଜବୁତ କରି କରିବା ଆଉ ବହୁତ ବଢ଼ିଆ ଟାଙ୍କି। ଆଉ ମୋ ହିସାବରେ ବହୁତ ସିମେଣ୍ଟ ଟ୍ୟାଙ୍କି ବହୁତ କମ୍ଫର୍ଟେବୁଲ୍ ଟ୍ୟାଙ୍କି। ଆଉ ମାଛ ଚାଷ ପାଇଁ ସିମେଣ୍ଟ ଟ୍ୟାଙ୍କିରେ ଯେଉଁମାନେ ଭାଇମାନେ କରୁଛନ୍ତି, ଏଇଭଳିଆ ଟ୍ୟାଙ୍କ କରନ୍ତୁ, ମୁଁ ଏଇ ସଜେଷ୍ଟ କରିବି। ଏଇଭଳିଆ ଟ୍ୟାଙ୍କ କଲେ ଆପଣଙ୍କର ଷ୍ଟକିଂ ଡେନ୍ସିଟି ଅଧିକା ବାହାରିବ, ତାପରେ ଆମର ୱାଟର ଡେନ୍ସିଟି ବି ଅଧିକା ବାହାରିବ। ତ ଖର୍ଚ୍ଚ କିନ୍ତୁ ହେବ। ଯେଉଁ ଖର୍ଚ୍ଚ ହେଲେ ମଧ୍ୟ ଆମେ ତା ବଦଳରେ ଲାଇଫ୍ ଟାଇମ୍ ଟାଙ୍କିଟିଏ ପାଉଛେ, ଯିବା ଆସିବା କରିବା ପାଇଁ କମ୍ଫର୍ଟେବୁଲ୍ ହେଉଛି। ଧରିନିଅନ୍ତୁ କ'ଣ ହେଲା, ଆମର ଷ୍ଟୋନ୍ ଟିକେ ଜାମ୍ ହେଇଗଲା କି ଏରୋ ଟ୍ୟୁବ୍ ଜାମ୍ ହେଲା କି ଅଚାନକ ମାଛ କ'ଣ ଗୋଟେ ମାନେ ତା ଭିତରେ କ'ଣ ଗୋଟେ ପଡ଼ିଯିବା ହେଉ, ତା କମ୍ଫର୍ଟେବୁଲ୍ରେ ଆପଣ ଯିବା ଆସିବା କରିପାରିବେ। ତାରପଲିନ୍ ଟ୍ୟାଙ୍କରେ ଆମର ଯେଉଁ କମ୍ଫର୍ଟେବୁଲ୍ ନୁହଁ, କାହିଁକିନା ଯିବା ପାଇଁ ଟିକେ ଭୟ ରହିବ, ମାନେ ଜାଲି ଫାଲିର ବି ଭୟ ରହିବ, କଳିଙ୍ଗ ଲାଗିଯିବାର ସମ୍ଭାବନା ଅଛି ଆଉ ପଲିଥିନ୍ ମଧ୍ୟ ଫୁଟିଯିବାର ସମ୍ଭାବନା ଅଛି। ଏଥିପାଇଁକି ଆମେ ସଜେଷ୍ଟ କରୁ ଚାଷୀମାନଙ୍କୁ ଯେ ସିମେଣ୍ଟ ଟ୍ୟାଙ୍କକୁ ଯାଆନ୍ତୁ, ଭଲରେ ରୁହନ୍ତୁ। ଆସନ୍ତୁ ଯିବା ସେ ସିମେଣ୍ଟ ଟ୍ୟାଙ୍କକୁ ଦେଖିବା। ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ଟ୍ୟାଙ୍କର କାପାସିଟି। ପୁରା ଫୁଲ୍ ପାଣି ଆମେ ଯଦି ରଖିବା, 65,000 ଲିଟର ପାଣି ରହିବ। ଆମେ 6 ଇଞ୍ଚ ତଳକୁ ଯଦି ରଖିବା, ତାହେଲେ ଆମର 50,000 ଲିଟର ପାଣି ରହିବ। ଦେଖୁଛନ୍ତି, ଏଠି ଆମର ସେଡ଼୍ କରିବା ପାଇଁ ରଖାହେଇଛି, ଆମର ସେପଟେ ମଧ୍ୟ ସେଡ଼୍ କରିବା ପାଇଁ ରଖାହେଇଛି। ବହୁତ ବଢ଼ିଆ ହେଇଛି। ଆଉ ସ୍ଲୋପିଂ ମଧ୍ୟ ଆମର ପ୍ରାୟ ପୁଟେ ରହିଛି ସ୍ଲୋପିଂ, ଦେଖିପାରୁଥିବେ। ଇଏ ଗୋଟେ ଟ୍ୟାଙ୍କ। ଦେଖିପାରୁଛନ୍ତି ଆପଣ କର୍ଣ୍ଣରଟା କେଉଁ ଟାଇପ୍ର ଭଙ୍ଗା ହେଇଛି। ମୁଁ ଏଠି ପାଖରେ ଦେଖିବାକୁ ଚାହିଁବି, ଯେଉଁ ଭାଇମାନେ ଚାହୁଁଛନ୍ତି କରିବା ପାଇଁକା, ଏ ଭାଇମାନେ ଏଇ ସିମେଣ୍ଟ ଟ୍ୟାଙ୍କକୁ ଫଲୋ କରି କରିପାରିବେ। କିନ୍ତୁ ଏ କର୍ଣ୍ଣର ଗୁଡ଼ାକ ଏଇ ଟାଇପ୍ର ହିଁ ଭାଙ୍ଗିବେ, କାହିଁକି ନା ମାଛ ଯେତେବେଳେ ପାଣିରେ ବୁଲନ୍ତି, ବହୁତ ସ୍ପିଡ଼ରେ ବୁଲନ୍ତି, ସେ କର୍ଣ୍ଣର ଗୁଡ଼ାକ ଆମେ ଭାଙ୍ଗି ନଥିବା, ତାଙ୍କୁ ଟିକେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସେଥିପାଇଁ ଆମେ ସିମେଣ୍ଟ ଟ୍ୟାଙ୍କର ଦେଖିପାରୁଥିବେ, ଏ ପାଣି ପଶିଥିଲା, ଇଏ ଅଲରେଡ଼ି ଖାଲି ହେଇଛି। ଆଉ ମୁଁ ସେପଟେ ଦେଖିବାକୁ ଚାହିଁବି, ସେପଟେ ମଧ୍ୟ ଦୁଇଟା 50,000 ଲିଟର ଟ୍ୟାଙ୍କ ଗୋଟେ ଅଲରେଡ଼ି ଆମର ପାଣି ପଶିଛି। ଆଉ ଆମର କଦଳୀ ଯେଉଁ ପ୍ରାୟ ଇନକ୍ୱାରି ଆସେ ଆମର, ଆମେ ସାନିଟାଇଜ୍ କେମିତି କରିବା। ଆସନ୍ତୁ, ଏଇ ଭିଡ଼ିଓରେ ମୋ ଦର୍ଶକ ଭାଇମାନଙ୍କୁ ଆଉ ମୋର ଭିଉଅର୍ସମାନଙ୍କୁ ମୁଁ ଜଣାଇବାକୁ ଚାହିଁବି ସାନିଟାଇଜ୍ କେମିତି କରିବା। ଆମେ ଫାଷ୍ଟ ପାଣି ଭର୍ତ୍ତି କଲେ, ପାଣି ଭର୍ତ୍ତି କରିକି ଆମେ କିଛି ଗୋବର ଆଡ଼୍ କରିଛେ ଏଥିରେ। ପାଣି ଯେହେତୁ କଳା ଦେଖାଯାଉଛି, ଦେଖିପାରୁଥିବେ, ସେ ପାଣିଟା ମଧ୍ୟ କଳା ଦେଖାଯାଉଛି। ଗୋବର ଆଡ଼୍ କରିକି ଆମେ କଦଳୀ ଘୋଡ଼ି, କଞ୍ଚା ଘୋଡ଼ି ଏଇ ଟାଇପ୍ର କାଟିକି ଆମେ ପକେଇଛୁ। ଓକେ, ଏ ଟ୍ୟାଙ୍କକୁ ମୁଁ ଓପନ୍ ପଏଣ୍ଟରେ ରଖିବି, ପୁରା ଓପନ୍ ସାଇଡ଼୍ରେ ରଖିବି। ଆଉ ଏଇ ଓପନ୍ ସାଇଡ଼୍ ଯେଉଁ ରଖିବି, ଏ ଓପନ୍ ସାଇଡ଼୍ରେ ହିଁ ଚାଷ ହେବ। ଏଥିରେ ବର୍ଷା ପାଣି ପଶିପାରିବ ଆଉ ତାପରେ ଓପନ୍ ଖରା ବି ପଡ଼ିପାରିବ, ସନଲାଇଟ୍ ବି ପଡ଼ିପାରିବ। ଏପଟେ ମୁଁ ଦେଖିବାକୁ ଚାହିଁବି, ଏଇ ଦୁଇଟା ତ ସାନିଟାଇଜ୍ ହେଉଛି। ଏ ଦୁଇଟା ପଛରେ ଆମର ପ୍ଲାଷ୍ଟର କରାହେଇକିରି ପାଣି ପଶିଛି। ଏ ଦୁଇଟା ଅଲରେଡ଼ି ଆମର ଗୋଟେ ମାସ ହେଇଗଲା। ଗୋଟେ ମାସରେ ଆମେ ଇଏ ଅଲରେଡ଼ି ପାଣି କାଢ଼ି ଦେଇଛୁ, ଆପଣ ଦେଖିପାରୁଥିବେ। ଏଇ ଥିଲା ଇଏ ଟୋଟାଲ୍ କଲଚର୍, 2 ଲକ୍ଷ ଲିଟରର କଲଚର୍ ହେବ। ଏଥିରେ ଆମେ ଷ୍ଟକିଂ କରିବୁ। କ'ଣ ଷ୍ଟକିଂ କରିବୁ ଏପର୍ଯ୍ୟନ୍ତ ଆମେ ଇଏ କରିନୁ। ଆମର ଇରିଗେସନ୍ ସିଷ୍ଟମ୍ ସରିଲା ପରେ ଆମ ଡିଓ ଲେବୁଲ୍କୁ ଦେଖିକିରି ଆମେ ଷ୍ଟକିଂ କରିବୁ। ଆଇଏମ୍ସି ଷ୍ଟକିଂ ବି ହେଇପାରେ, କିଛି କହିହେଉନି। କିନ୍ତୁ ଲୋ ଭ୍ୟାଲୁ ଫିସ୍ର ଫାଷ୍ଟ ଯେଉଁ ଭାଇମାନେ କରିବାକୁ ଚାହୁଁଛନ୍ତି, ଯେଉଁ ଭାଇମାନେ କରୁଛନ୍ତି ବି, ଦେଖିପାରୁଛନ୍ତି ପୁରା ଗଡ଼ିଆ ଟାଇପ୍ର ହେଇଛି।
ମୁଁ ଦେଖିବାକୁ ଚାହିଁ ପୁଣି ଆଉ ଥରେ। ଦେଖିପାରୁଥିବେ, ସ୍ଲୋପିଂ ମଧ୍ୟ ବହୁତ ବଢ଼ିଆ ହେଇଛି। 1 ଫୁଟ ପାଖାପାଖି ସ୍ଲୋପିଂ ଅଛି। ପ୍ରାୟ ଇନକ୍ୱାରି ଆସେ ଆମ ଟ୍ୟାଙ୍କରେ, ସାର୍, NO2 ବଢ଼ୁଛି, ବିଲକୁଲ କମୁନି। NO2 ବଢ଼ିବାର ତିନିଟା କାରଣ। ଗୋଟେ ହେଉଛି ସ୍ଲୋପିଂ ଠିକ୍ ନଥିଲେ, ଗୋଟେ ହେଉଛି ଏରିଏସନ୍ ଠିକ୍ ନଥିଲେ, ଆଉ ଗୋଟେ ଆମର ସେଲିନିଟି, ଯେଉଁ ମାଛ ପାଇଁ ଆମର ଯେଉଁ ସେଲିନିଟି ଦରକାର। ଆମେ ଯେକୌଣସି ମାଛ କରିବା, ଅଲଗା ଅଲଗା ମାଛ ପାଇଁ ଅଲଗା ଅଲଗା ସେଲିନିଟି ଆବଶ୍ୟକ, ଯେଉଁଟାକି ଆମେ TDS ଆକାରରେ ନେଉ ppm। ଆଉ ଯଦି ଆମେ ସେଲିନିମିଟର ମାପିବା, ତାହେଲେ PPT ବା ମାନେ ପାର୍ଟ ପର ଥାଉଜେଣ୍ଡ ହିସାବରେ ଆସେ, ଆଉ ppm ମାନେ ପାର୍ଟ ପର ମିଲିଗ୍ରାମ ହିସାବରେ ଆସେ। ସେଇ ତିନିଟା କାରଣରୁ NO2 ବଢ଼ିଥାଏ। ଆଉ ସ୍ଲୋପିଂ ନିହାତି ଜରୁରୀ। ଯଦି ସ୍ଲୋପିଂ ଠିକ୍ ଥିବ, ଗୋଟେ ଚାଷୀ ସେଠି ବଞ୍ଚିଯିବ। ଠିକ୍ ଅଛି, ଏଇ ଥିଲା। ଆଉ ଆମର ଏପଟେ ଚାମ୍ବର ମଧ୍ୟ ଅଛି ପ୍ରତ୍ୟେକ ଟ୍ୟାଙ୍କର, ଦେଖାଉଛି। ଏଇ ଥିଲା। ଆଉ ଏ ଟ୍ୟାଙ୍କର ମଧ୍ୟ ଯାହା ବି ଅପଡ଼େଟ୍ ଆସିବ, ଆମେ ଆପଣଙ୍କୁ ପାଖରେ ରଖିବୁ। ଯାହା ବି ଅପଡ଼େଟ୍ ଆସିବ, ସେଠି ଷ୍ଟକିଂ ହେଉ, ଏରିଏସନ୍ ସିଷ୍ଟମ୍ ହେଉ, ଯାହା ବି ଅପଡ଼େଟ୍ ଆସିବ। ଏ ବାବୁ ଆମର ଟ୍ରେନିଂ ନେଇକି ଆଉ ଛୋଟ ଛୋଟ ଟ୍ୟାଙ୍କ ଦୁଇଟା କରିଥିଲେ। ସେ ଛୋଟ ଟ୍ୟାଙ୍କରୁ ଆଜି ତାଙ୍କର ଯେଉଁ ଉତ୍ସାହ ଦେଖିପାରୁଥିବେ, ଆଜି ସେ 2 ଲକ୍ଷ ଲିଟର ଟ୍ୟାଙ୍କରେ ଅଲରେଡ଼ି ପହଞ୍ଚିଛନ୍ତି। ଠିକ୍ ଅଛି, ଏଇ ଥିଲା ଆଜି ଆମର ଅପଡ଼େଟ୍।